ମୁଁ ପ୍ରତାରକ ନୁହେଁ, ମୁଁ ତମ ପ୍ରେମିକ। ମୁଁ ତମକୁ ଆଜି ବି ଭଲ ପାଏ।
Oh, naughty boy. ସବୁବେଳେ ଖାଲି ସେ ଆଲିସା ଆଲିସା ହଉଛ। ଆଲିସା ପାଖରେ କଣ ଅଛି ଯେ ଯାହା ମୋ ପାଖରେ ନାହିଁ? ଗୋଟେ ସେକ୍ସି ଯୌବନ ଦେଖି ତମର କଣ ମତେ କୁଣ୍ଢେଇ ଧରିବାକୁ ଇଚ୍ଛା ହୁଏନି? ଆରେ ଶୁଣ, କାହିଁକି ଏମିତି ହଉଛ କହିଲ? ସତରେ ମୋର ଏ ସେକ୍ସି ଯୌବନ ଦେଖି ତମେ କଣ ମତେ କୁଣ୍ଢେଇ ଧରିବାକୁ ଇଚ୍ଛା ହୁଏନି?
ତମେ ମୋ ବଡ ଭାଉଜ, ବଡ ଭାଉଜ ମାନେ ମା ସମାନ। ଏମିତି ବାରମ୍ବାର କଦର୍ଯ୍ୟ କଥା କହିବାକୁ ତମ ବିବେକ ଟିକେ ତମକୁ ବାଧା ଦଉନି?
ଓ ଆଶିଷ, ତମ ଭିତିରିଆ ଲୋକ ମଧ୍ୟ ଦେଖିବ ଏ ସେକ୍ସି ମନଟା ତା ଆଡକୁ ଢଳିବ ହିଁ ଢଳିବ। ମୁଁ ବୁଝିପାରୁନି ତମେ ପୁରୁଷ ନା ନପୁଂସକ। ଏଇ ଦେଖ, ମୁଁ ମୋ ଲଙ୍ଗଳା ଦେହଟାକୁ ତମ ପାଖରେ ସମର୍ପଣ।
ଏ କଣ ହଉଛି ଭାଉଜ? ଛାଡ, ଛାଡ କହୁଛି ମାନେ।
ମୋ ଛାତିରେ ଛାତିରେ ତାତି ମୋ ଦେହର ଉଷ୍ଣତାକୁ ଶୀତଳ କରିବା ପାଇଁ ପ୍ଲିଜ ଆଶିଷ, ପ୍ଲିଜ ମତେ ଥରେ କୁଣ୍ଢେଇ ଧର ନା। ଆସ ଆଶିଷ, ମତେ ଥରେ କୁଣ୍ଢେଇ ଧରି ତମ ପୁରୁଷ ପଣିଆର ପରାକାଷ୍ଠା ଦେଖେଇ ଦିଅ ଆଶିଷ, ପ୍ଲିଜ ଆଶିଷ, ପ୍ଲିଜ।
ନାଇଁ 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 ଭାଉଜ, ନାଇଁ। ଆରେ ଏସବୁ ପାପ, ଏମିତି ପାପ ମୁଁ କରିପାରିବିନି।
ଆସ। ମୁଁ କିନ୍ତୁ ଆଜି ପାପ କରିବି। I am no control. ଆରେ ଆସ।
ଏ କି ମୁଁ କଲି ମା ସମାନ ଭାଉଜକୁ? ଛି ଛି ଛି। ଏକଥା ଯଦି ଭାଇ ଜାଣିବେ, ମୁଁ ତାଙ୍କୁ ମୁହଁ ଦେଖେଇ ପାରିବିନି। ଓ ମାଇ ଗଡ୍, ମୁଁ ଗୋଟେ ପାପି, ମୁଁ ଗୋଟେ ମସ୍ତ ବଡ ପାପି।
ଓହୋ ଆଶିଷ, ଏ ସାମାନ୍ୟ ଭୁଲ ପାଇଁ ତମେ ଏମିତି ଭାଙ୍ଗି ପଡୁଛ? ତାଛଡ଼ା ଦୁନିଆରେ ପାପ କରୁ କିଏ ନ କରୁଛି କହିଲ? ଶୁଣ, ଏଇ ତ ମାତ୍ର ଆରମ୍ଭ। ଏଇ ଯେତେବେଳେ ତମେ ଚାହିଁବ, ମୁଁ ତମ ମନ ଖୁସି କରିବା ପର୍ଯ୍ୟନ୍ତ ତମ ସେବାରେ ଲାଗିଯିବି।
ଚୁପ୍ କର, ଚୁପ୍ କର। ତମେ ଏତେ ମିନ୍, ମତେ ଘୃଣା ଲାଗୁଛି ତମକୁ ଦେଖିଲେ।
ଆଉ ଯିବା ପୂର୍ବରୁ ଏଇ ମୋବାଇଲର ସେଲଫି ଗୁଡା ଟିକେ ଭଲ ଭାବରେ ଦେଖି। ଆରେ ଫଟୋ ଯଦି ତମ ଭାଇ ଦେଖେଇ ଦିଆଯାଏ, ଆରେ ସେଲଫି ଫଟୋ ଯଦି ତମ ପ୍ରେମିକା ପାଖକୁ ପଠେଇ ଦିଆଯାଏ,
ନାଇଁ ଭାଉଜ, ନାଇଁ, ତମେ ସେମିତି କରିବନି। ସେମିତି କଲେ ମୋ ଆଲିସାର ମୋ ଉପରେ ବିଶ୍ୱାସ ଉଠିଯିବ, ଆଉ ସିଏ ମତେ ବିଶ୍ୱାସଘାତ କହି ଭର୍ତ୍ସନା କରିବ। ମୁଁ ସହିପାରିବିନି ଭାଉଜ, ମୁଁ ସହିପାରିବିନି।
ତାହେଲେ ମତେ କଥା ଦିଅ, ଯେତେବେଳେ ଚାହିଁବି ମୋ ବେଡରେ ମୋ ସହ ରାତି କଟେଇବା ପାଇଁ ତମେ ବାଧ୍ୟ ହବ। ଆଉ ମୁଁ ତମ ପୁରୁଷତ୍ୱକୁ ମନ ଭରି ଏନ୍ଜୟ କରିବି। କୁହ, ପାରିବ ନା ନାହିଁ? ପାରିବ ନା ନାହିଁ? କୁହ, ପାରିବ ନା ନାହିଁ?
ହଁ, ସାପ ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଲା ପରେ ଯେତେବେଳେ ସାପ ଜାଣିବ ସେ ମୂଷା ନୁହଁ, ଚୁଚୁନ୍ଦ୍ରାକୁ ଅଧା ଗିଳିଛି, ସେତେବେଳେ ସେ ଦୋଚକିରେ ପଡ଼ିଯାଏ। କାରଣ ସେ ଜାଣିଛି ସମ୍ପୂର୍ଣ୍ଣ ଗିଳିଦେଲେ ସେ ମରିବ, ଆଉ ଯଦି ଅଧା ଗିଳି ବାହାର କରିଦିଏ ସେ ସବୁଦିନ ପାଇଁ ଅନ୍ଧ ହେଇଯିବ। ଆଉ ମୋ ଅବସ୍ଥା ଠିକ ସେଇ ସାପ ପରି, ପାଟି ଖୋଲିଲେ ଅସୁବିଧାରେ ପଡୁଛି, ଆଉ ପାଟି ବନ୍ଦ କଲେ ବି ଅସୁବିଧାରେ ପଡୁଛି। ବରଂ ମୁଁ ଚୁପ୍ ରହି ନିଜକୁ ନିଜେ ଧିକ୍କାର କରୁଛି, ଆଉ ଧିକ୍କାର କରି କହୁଛି, ମୁଁ ମୋ ପୁରୁଷ ପଣିଆକୁ ଗୋଟେ ମାୟାବିନୀ ହରଣୀ ପାଖରେ ବନ୍ଧା ଦେଇ ଦେଇଛି।